ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଓ ବାନ୍ଧବୀ ସୋମାଲିକାଙ୍କ ବିବାଦୀୟ ଘଟଣା ନ୍ୟାୟାଳୟରେ ବିଚାରାଧୀନ ଥିବାବେଳେ ବିରୋଧୀ ଦଳମାନଙ୍କର ବିଭିନ୍ନ ଅରୁଚିକର ମନ୍ତବ୍ୟ ଓ ଆଚରଣ ରାଜ୍ୟ ସରକାର ଏବଂ ବିଧାୟକଙ୍କ କ୍ଷେତ୍ରରେ ପ୍ରୟୋଗ କରୁଛନ୍ତି। ଏହାକୁ ବିଜୁ ଜନତା ଦଳ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଦୃଢ଼ ନିନ୍ଦା କରିବା ସହ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବିରୋଧୀ ଦଳମାନଙ୍କୁ କଟୁ ସମାଲୋଚନା କରିଛନ୍ତି। ତିର୍ତ୍ତୋଲ ସାରଳା ରୋଡସ୍ଥିତ ତିର୍ତ୍ତୋଲ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିଜୁ ଯୁବ ଛାତ୍ର ଜନତା ଦଳ ଦ୍ୱାରା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିରୋଧୀ ଦଳକୁ କିଛି ଇସ୍ୟୁ ମିଳୁନଥିବା ବେଳେ ମାନ୍ୟବର ନ୍ୟାୟାଳୟରେ ବିଚାରାଧୀନ ଥିବା କେସ୍ରେ ଅଯଥା ହସ୍ତକ୍ଷେପ କରି ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି ବୋଲି ଯୁବ ଛାତ୍ର ବିଜୁ ଜନତା ଦଳର କର୍ମକର୍ତ୍ତା ଓ ସଦସ୍ୟମାନେ ପ୍ରକାଶ କରିଛନ୍ତି। ଯଦି ବିରୋଧୀ ଦଳମାନେ ଏଭଳି ବିଭ୍ରାନ୍ତିକର କାର୍ଯ୍ୟରୁ ନିବୃତ୍ତ ନ ରୁହନ୍ତି, ତେବେ ଭବିଷ୍ୟତରେ ବିଜୁ ଯୁବ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ବ୍ଲକ, ତିର୍ତ୍ତୋଲ ବ୍ଲକ ଓ ବିଡିଡି ବ୍ଲକର ସମସ୍ତ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି ବିରୋଧୀ ଦଳମାନଙ୍କର କାର୍ଯ୍ୟକଳାପକୁ କଟୁ ସମାଲୋଚନା କରିଥିଲେ।
ସୁମିତ ଦାସ, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି। ଆଜ୍ଞା, ଆଜି ପ୍ରେସମିଟ୍ ଥିଲା କି ଯେଉଁ କିଛି ବିଗତ ଦିନରେ ଆମର କିଛି ଦିନ ପୂର୍ବରୁ ଆମ ମାନ୍ୟବର ବିଧାୟକଙ୍କ ନାଁରେ ଏବଂ ଦଳ ନାଁରେ ଯେଉଁ ପ୍ରକାର ଅଭିଯୋଗ ଆସିଛି ବା ଯେଉଁ ପ୍ରକାର ସବୁ ମିଥ୍ୟା ଆନ୍ଦୋଳନ କରି ଯେଉଁ ପ୍ରକାର ସବୁ ଦଳକୁ ଅସମ୍ମାନିତ କଲା ଭଳିଆ କିଛି ଶବ୍ଦ ଉଚ୍ଚାରଣ କରୁଛନ୍ତି, ବିଜୁ ଜନତା ଦଳକୁ, ଆମ ବିଧାୟକଙ୍କୁ, ସମସ୍ତଙ୍କୁ ଯେଉଁ କହୁଛନ୍ତି, ସେଇଟା ଆମେ ବହୁତ ନିନ୍ଦନୀୟ ବୋଲି ଭାବୁଛୁ। କାହିଁକିନା ଆଇନ ତାର ବାଟ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କୋର୍ଟର ନିର୍ଦ୍ଦେଶ କ୍ରମେ ପୋଲିସ ତାକୁ ତଦନ୍ତ ଜାରି ରଖିଛି। ସେ ତଦନ୍ତ ନ ସରିବା ପର୍ଯ୍ୟନ୍ତ ସମୟକୁ ଅପେକ୍ଷା କରିବା ପାଇଁ ଆମର ଗୋଟେ ଅନୁରୋଧ।
ଛାତ୍ର ସଭାପତି, ମୁଁ ଏଇ ପ୍ରସଙ୍ଗ ଉପରେ ଏତିକି କହିବି, ଅକ୍ଷୟ ହେଉ ପୂର୍ଣ୍ଣ ଜଗତେ ଧର୍ମର ହେଉ ଜୟ। ନିଶ୍ଚିନ୍ତ ଧର୍ମର ଜୟ ହେବ, ସତ୍ୟ ପଦାକୁ ଆସିବ। କୋର୍ଟ ଉପରେ, ମାନନୀୟ ପୋଲିସ ଉପରେ ସମସ୍ତଙ୍କର ଭରସା ଅଛି, ବିଶ୍ୱାସ ଅଛି। ଏ ରାଷ୍ଟ୍ର ଗୋଟେ ସାମ୍ବିଧାନିକ ରାଷ୍ଟ୍ର। ଏ ରାଷ୍ଟ୍ରରେ ସମ୍ବିଧାନକୁ ସର୍ବଗୁରୁତ୍ୱ ଦିଆଯାଇଛି। ଏଥିରେ ନିଶ୍ଚିନ୍ତ ଧର୍ମର ଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଭାବୁଛି ଯେଉଁ ବିରୋଧୀ ନେତାମାନେ, ବିରୋଧୀ ଦଳର କର୍ମୀମାନେ ଯେଉଁଭଳି ମାନେ ଔଷଧ ଆଗରେ ତାଟିଆ କାମୁଡ଼ୁଛନ୍ତି, ଏମାନେ ନାରୀକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ନୁହେଁ। ଏମାନଙ୍କର ଉଦ୍ଦେଶ୍ୟ 24 ନିର୍ବାଚନକୁ କେମିତି ସରଗରମ ହେବେ, କେମିତି ଟିକେ ତାଙ୍କ ନେତାଙ୍କ ପାଖାପାଖି ପାଖକୁ ଯିବେ, ସେଇଥିପାଇଁ ତାଙ୍କର ଏ ପ୍ରୟାସ। ଇଏ କେଉଁ ନାରୀ ସମ୍ମାନ ନୁହେଁ। ଯଦି ସେମାନେ ନାରୀକୁ ସମ୍ମାନ ଦେବା କଥା ଚିନ୍ତା କରନ୍ତି, ତାହେଲେ ଯେଉଁ ନାରୀ ରାତି ଦିନ ଅନିଦ୍ରା ହେଇ ସାଧାରଣ ଲୋକଙ୍କ ସେବାରେ ଲାଗୁଛି, ସେ ନାରୀ ଉପରକୁ କେମିତି ହାତ ଉଠାନ୍ତେ? ଯଦି ନାରୀକୁ ଦୁର୍ଗା ଭାବୁଛନ୍ତି, ଏମାନେ କ'ଣ ଦୁର୍ଗା ମାଙ୍କ ଉପରକୁ ହାତ ଉଠାନ୍ତେ? ଆପଣ ଏଇ କଥାକୁ ଟିକେ ବିଚାର କରନ୍ତୁ। ଯିଏ ଯେଉଁ ପୋଲିସ ଅଧିକାରୀ ଉପରକୁ ହାତ ଉଠାଇ ପାରୁଛନ୍ତି, ଯିଏ ରାତି ଦିନ ଅନିଦ୍ରା ହେଇ ଦେଶକୁ ସୁରକ୍ଷା ଦେଉଛନ୍ତି, ଯିଏ ହେଉଛନ୍ତି ଗଣତନ୍ତ୍ରର ପ୍ରକୃତ ସ୍ତମ୍ଭ, ଯଦି ସେମାନଙ୍କ ଉପରେ ଏମାନେ ଅତ୍ୟାଚାର କରି ହାତ ଉଠାଇ ପାରୁଛନ୍ତି, ଏମାନେ କ'ଣ ଏଠି ଜଗତସିଂହପୁରରେ ନାରୀକୁ ସମ୍ମାନ ଦେବେ ବୋଲି ଡିମଡିମ ପିଟୁଛନ୍ତି? ଏମାନଙ୍କର ନାରୀ ସମ୍ମାନ ନାଁରେ ଏମାନେ କେମିତି ଭୋଟ ଆତେଇବେ, କେମିତି ସାଧାରଣ ଲୋକଙ୍କ ପାଖକୁ ଯିବେ, ଆଉ ତ କିଛି କାମ ନାହିଁ। ଏଇଭଳି ଧନ୍ଦାରେ ନିଜକୁ ଲିପ୍ତ କରି ରଖିଛନ୍ତି। ଆରେ, ଜନସାଧାରଣଙ୍କ ସେବା କର, ଭୋଟ ପାଇବ। ଏଠି ଔଷଧର ଆଗରେ ତାଟିଆ କାମୁଡ଼ିଲେ କୌଣସି ଭୋଟ ଫୋଟ ନାହିଁ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।